ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 12 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପରବର୍ତ୍ତୀ 24 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳ ଦେଇ ଅଗ୍ରସର ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ କାଲିଠୁ 16 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 16 ତାରିଖ ଯାଏ ଉତ୍ତର ଏବଂ ପଶ୍ଚିମରେ ବର୍ଷାର ପ୍ରଭାବ ରହିବ। ଯେଉଁପରି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ପୂର୍ବାନୁମାନ କରିଛି ଏବଂ ବିଶେଷ ଭାବରେ ଏହି ଲଘୁଚାପର ପ୍ରଭାବ ରହିବ ବିଭିନ୍ନ ଅଞ୍ଚଳରେ ଏବଂ ଏହାର ପ୍ରଭାବ 16 ତାରିଖ ଯାଏ ରହିବ। ଉତ୍ତର ଏବଂ ପଶ୍ଚିମରେ ବର୍ଷାର ପ୍ରଭାବ ଲାଗୁ ରହିବ। ଆସନ୍ତା 12 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ, ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 12 ଘଣ୍ଟାରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ଏବଂ ଏହାର 24 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ। ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳ ଦେଇ ଅଗ୍ରସର ହେବାର ସମ୍ଭାବନା ଅଛି। ପ୍ରଭାବରେ କାଲିଠୁ ମାନେ 13ରୁ 16 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଏବଂ ପଶ୍ଚିମରେ ବିଶେଷ ଭାବରେ ବର୍ଷା ଅଧିକ ପରିମାଣରେ ପ୍ରଭାବିତ କରିବ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ଫଳରେ ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି 13ରୁ 15 ତାରିଖ ଅର୍ଥାତ୍ 13, 14, 15 3 ଦିନ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସାଟେଲାଇଟ୍ ଇମେଜରୁ ଦେଖିବା, କେଉଁଠି ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର ଏବଂ କିଭଳି ରହିବ ଲଘୁଚାପର ପ୍ରଭାବ ରାଜ୍ୟ ଉପରେ ଏବଂ କେଉଁଠି କେଉଁଠି ରହିବ ତା ଉପରେ ମଧ୍ୟ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ତେବେ ନଜର ପକାଇବା ଯେଉଁ ସାଟେଲାଇଟ୍ ଇମେଜ ଦିଆଯାଇଛି, ଯଦି ଆମେ ଦେଖିବା ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏବଂ ଓଡ଼ିଶା ଉପରେ ଆପଣ ଯଦି ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ବାଦଲର ଆଚ୍ଛାଦନ ପ୍ରକ୍ରିୟା ଯେଉଁଭଳି ଭାବରେ ରହିଛି ଏବଂ ତାହା ଓଡ଼ିଶା ଉପକୂଳକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା ମାଡ଼ି ରହିଛି। ଅର୍ଥାତ୍ ଏହା ଲଘୁଚାପର ପ୍ରଭାବରେ ଆମେ ଯଦି କହିବା ବାଦଲ ଖଣ୍ଡ ଗୁଡ଼ିକ ଓଡ଼ିଶା ଉପକୂଳରେ ବର୍ତ୍ତମାନ ଆମେ ଦେଖୁଛେ ଯେ କିଭଳି ଭାବରେ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ତେଣୁ ଲଘୁଚାପର ପ୍ରଭାବରେ ଆମେ ଯଦି କହିବା ବା ବର୍ଷା ଲାଗି ରହିବ ଏବଂ ବିଶେଷ କରି ଆମେ ଯଦି ଦେଖିବା ଉତ୍ତର ଓଡ଼ିଶା ଅର୍ଥାତ୍ ପଶ୍ଚିମବଙ୍ଗକୁ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ବାଦଲର ଆଚ୍ଛାଦନ ଅଧିକ ଥିବାରୁ ବର୍ଷାର ବିସ୍ତୃତି ଧୀରେ ଧୀରେ ଉତ୍ତର ଓଡ଼ିଶାରେ ଅଧିକ ରହିବ ବୋଲି ସ୍ପଷ୍ଟ ବାରି ହୋଇଯାଉଛି। ତେବେ ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ରହିଥିବା ବେଳେ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ପ୍ରାୟ ଓଡ଼ିଶା ଉପକୂଳ ଦେଇ ଏହା ଗତି କରିବାର ସମ୍ଭାବନା ରହିଛି। ଅର୍ଥାତ୍ ଜୁଲାଇ ମାସରେ ଲଘୁଚାପ କ୍ଷେତ୍ରଗୁଡ଼ିକ ଏହି ସ୍ଥାନରେ ହିଁ ସୃଷ୍ଟି ହୋଇଥିଲା ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହୋଇଥିଲା। ତେଣୁ ରାଜ୍ୟରେ ଆମେ ଯଦି କହିବା ଉପକୂଳରୁ ଉତ୍ତର ଏବଂ ପଶ୍ଚିମରୁ ଉପାନ୍ତ ସବୁଠି ବର୍ଷା ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନର ଯେଉଁ ବାଦଲର ଆଚ୍ଛାଦନ ପ୍ରକ୍ରିୟା କହୁଛି ଯେ ଧୀରେ ଧୀରେ ଦିନ ବଢ଼ିବା ସହିତ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ଏବଂ କେଉଁଠି ଯଦି ଆମେ କହିବା ଅଧିକ ରହିବ, ଆମେ ଯଦି ଦେଖୁଛେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, ସେଇଭଳି ଭାବରେ କେନ୍ଦ୍ରାପଡ଼ା ଅର୍ଥାତ୍ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏହା ସହିତ କଟକ, ପୁରୀ, ଗଜପତି, ଗଞ୍ଜାମ ଏବଂ କ୍ରମଶଃ ଆମେ ଯଦି କହିବା ଆଭ୍ୟନ୍ତରୀଣ ଅର୍ଥାତ୍ ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ବିଶେଷ କରି ଆମେ ଯଦି କହିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖୁଛେ ଏବଂ ଏହାର ଯେଉଁ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଆମେ ଭୁବନେଶ୍ୱର କଥା କହିବା, କଟକ କଥା କହିବା, ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ। ଅର୍ଥାତ୍ ଆମେ ଯଦି କହିବା ସମ୍ପୂର୍ଣ୍ଣ ଉତ୍ତରରୁ ଆରମ୍ଭ କରି ଉପାନ୍ତ ପର୍ଯ୍ୟନ୍ତ ସବୁଠି ଲଘୁଚାପର ପ୍ରଭାବରେ ବର୍ଷା ତ ରହିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅଧିକ ବର୍ଷା ଧୀରେ ଧୀରେ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ କ୍ରମଶଃ ଯାହା କୁହାଯାଉଛି ଯେ ଏହି ବର୍ଷା ଧୀରେ ଧୀରେ ବୃଦ୍ଧି ହେବ ଉପକୂଳ, ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ଏବଂ ଯେତିକି ଯେତିକି ଗତି କରିବ ଏହା ଯେତେବେଳେ ଆମେ କହୁଛେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ, ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ ଲଘୁଚାପ କ୍ଷେତ୍ର 48 ଘଣ୍ଟା ଭିତରେ ଆମେ ଯଦି କହିବା ବର୍ତ୍ତମାନ ଲଘୁଚାପ କ୍ଷେତ୍ର ହୋଇ ରହିଛି, ଅଧିକ ଘନୀଭୂତ ହେବ। 48 ଘଣ୍ଟାରେ ଆଶା କରାଯାଉଛି ଯେ ଡିପ୍ରେସନରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ ଯେତେବେଳେ ଏହା ଡିପ୍ରେସନ ହୋଇ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ ବା ଓଡ଼ିଶା ଉତ୍ତର ଓଡ଼ିଶାକୁ ଉପକୂଳକୁ ଅତିକ୍ରମ କରିବ, ସେହି ସମୟରେ ବର୍ଷାର ପରିମାଣ ହୁଏତ ବୃଦ୍ଧି ହୋଇପାରେ। ତେଣୁ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଉପରେ ନଜର ରହିଛି ଯେ ଯେତେବେଳେ ଅଧିକ ଘନୀଭୂତ ହୋଇ ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରିବ କି, ଯଦି ଉତ୍ତର ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରେ, ଏହାର ଗତିପଥ କେଉଁ ଆଡ଼କୁ ରହିବ, କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତା ଉପରେ ବର୍ତ୍ତମାନ ଆଇଏମଡିର ଖବର ଉପରେ ନଜର ରହିଛି। କିନ୍ତୁ ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଛି ଯେ ସାରା ଓଡ଼ିଶା ଲଘୁଚାପର ପ୍ରଭାବରେ ବର୍ଷା ପାଇବା ପାଇଁ ଯାଉଛନ୍ତି, ଆଜିଠୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କିନ୍ତୁ 13ରୁ 15 ସବୁଠୁ ଅଧିକ ବର୍ଷା।
ବିଭିନ୍ନ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ଏବଂ ଯେଉଁପରି ଭାବରେ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପର ସ୍ଥିତି କ'ଣ କେମିତି ଅଛି ଏବଂ କେଉଁ କେଉଁ ଅଞ୍ଚଳରେ ଏହା ପ୍ରଭାବ ପକାଇପାରେ 16 ତାରିଖ ପର୍ଯ୍ୟନ୍ତ, ଆମେ ଅନେକ ଅଧିକ ଚର୍ଚ୍ଚା କରିବା। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଯେଉଁ ଲଘୁଚାପ ହେଇଛି, ଏ ଲଘୁଚାପର ପ୍ରଭାବ କ'ଣ କେମିତି ପରିଲକ୍ଷିତ ହୋଇପାରେ କେଉଁ କେଉଁ ଅଞ୍ଚଳରେ?
ହଁ, ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଯୋଉ ବାଂଲାଦେଶର ଅଞ୍ଚଳ ଅଛି, ସେଠି ଗୋଟେ ଆପଣଙ୍କର ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଯାହା ପୂର୍ବାନୁମାନ ଅଛି ଆଗାମୀ 24 ଘଣ୍ଟା ଭିତରେ ସେଇ ଘୂର୍ଣ୍ଣିବଳୟ 24 ଘଣ୍ଟା ମାନେ ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ସେ ସୁଦୃଶ୍ୟ ଲଘୁଚାପ ଏବଂ ପରବର୍ତ୍ତୀ 12 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ସିଏ ଗୋଟେ ଅବପାତରେ ମଧ୍ୟ ପରିଣତ ହେଇପାରେ। ଯାହାଫଳରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ତାର ଯୋଉ କେନ୍ଦ୍ରସ୍ଥଳ ଅଛି ପାଖାପାଖି ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ଥିବାରୁ ବର୍ତ୍ତମାନ ରାଜ୍ୟରେ ବିଶେଷ ବଡ଼ ବର୍ଷା ନାହିଁ। କିନ୍ତୁ ଆସନ୍ତାକାଲି ଅର୍ଥାତ୍ 13 ତାରିଖ ଅପରାହ୍ନ ପରଠାରୁ ବିଶେଷ କରି ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ନିହାତି ଭାବରେ ପ୍ରଭାବ ସାର୍ କେବଳ 13ରୁ 16 ପର୍ଯ୍ୟନ୍ତ ପରିଲକ୍ଷିତ ହେବ କି ଏସବୁ ଅଞ୍ଚଳରେ?
ନିଶ୍ଚିନ୍ତ, ଆମେ ଯଦି ଦେଖିବା କମ୍ପାରେଟିଭଲି ବର୍ଷାର ପରିମାଣ ଯୋଉଟା ରହିବ ବେଶୀ ରହିବ ଆପଣଙ୍କର 14-15 ଆମେ ମ୍ୟାକ୍ସିମମ୍ ଇମ୍ପାକ୍ଟ ଦେଖିବାକୁ ମିଳିବ ଏବଂ ମ୍ୟାକ୍ସିମମ୍ ଇମ୍ପାକ୍ଟ ଆପଣ ଯଦି ଡିଷ୍ଟ୍ରିକ୍ଟ ୱାଇଜ ଦେଖିବେ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ତା ବ୍ୟତୀତ ଆପଣଙ୍କର ଯୋଉ ଭଦ୍ରକ, ଏଇ ପକେଟରେ ଆପଣଙ୍କର ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଏଇସବୁ ପକେଟରେ ଆପଣଙ୍କର ବର୍ଷାର ପରିମାଣ କମ୍ପାରେଟିଭଲି ଅଧିକ ରହିବ। ବାକି ଯଦି ଉପକୂଳ ଓଡ଼ିଶା ଦେଖିବେ, ସେଠି ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ କାଁ ଭାଁ ଗୋଟେ ଦିଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ବାକି ଯୋଉ ଉତ୍ତର ଓଡ଼ିଶା କମ୍ପାରେଟିଭ ବର୍ତ୍ତମାନ ଯୋଉ ମେନସନ କଲି, ସେଇ ଅଞ୍ଚଳରେ ଆପଣଙ୍କ ବର୍ଷାର ପରିମାଣ କମ୍ପାରେଟିଭ ଅଧିକ ରହିବାର ସମ୍ଭାବନା ରହୁଛି।
ଆଚ୍ଛା, ସେମିତି କିଛି ଆକଳନ ରହୁଛି କି? କାହିଁକିନା ସେଇ ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ଏବେ ଜଳାର୍ଣ୍ଣବ ପରିସ୍ଥିତିରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଧୀରେ ଧୀରେ ସେମାନଙ୍କର ଜଳବନ୍ଦୀ ସମସ୍ୟାରୁ ସେମାନେ ମୁକ୍ତ ହେଉଛନ୍ତି। ସେମିତି ସିଚୁଏସନ ପୁଣି ଥରେ ନଜରକୁ ଆସିପାରେ କି?
ନିଶ୍ଚିନ୍ତ, ଆମେ ଯଦି ଦେଖିବା ବର୍ଷାର ପରିମାଣ ଯଦି ଦେଖିବା ଉତ୍ତର ଓଡ଼ିଶାରେ ଯେହେତୁ ଅଧିକ ରହିବ, ତେବେ ଜଳବନ୍ଦୀ ପରିସ୍ଥିତି ମଧ୍ୟ କିଛି ଅଞ୍ଚଳରେ ଦେଖିବାକୁ ମିଳିପାରେ। ବିଶେଷ କରି ଆପଣଙ୍କର ଯୋଉ ଉତ୍ତର ଓଡ଼ିଶା ପକେଟ ଅଛି, ସେଇ ଅଞ୍ଚଳରେ ଆପଣଙ୍କର ଜଳବନ୍ଦୀ ପରିସ୍ଥିତି ସହରାଞ୍ଚଳ ଦେଖିବାକୁ ମିଳିପାରେ ଏବଂ କିଛି କିଛି ପାହାଡ଼ିଆ ଅଞ୍ଚଳରେ ଆପଣଙ୍କର ଆକସ୍ମିକ ବନ୍ୟା ହେଲା ବା ଭୂସ୍ଖଳନ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଏବଂ ଯେହେତୁ ଆପଣ ଯଦି ଦେଖିବେ ବ୍ରାହ୍ମଣୀ, ବୈତରଣୀ ଏସବୁର ଜଳସ୍ତର ପାଖାପାଖି ଅଧିକ ରହୁଛି, ତେବେ ଆମେ କହିପାରିବା କି ଗୋଟେ ଯୋଉ ତଳିଆ ଅଞ୍ଚଳରେ ପୁଣି ଥରେ ପାଣି ମଧ୍ୟ ଜମିବାର ସମ୍ଭାବନା ରହୁଛି।
ଆଚ୍ଛା, ତା ସହିତ ନଦୀମାନଙ୍କରେ ବି ଅଧିକ ପାଣି ବଢ଼ିପାରେ, ସେମିତି କିଛି ଆକଳନ ରହୁଛି?
ନିଶ୍ଚିତ, ଆମେ ଯେତେବେଳେ କହୁଛୁ କି ଯେତେବେଳେ ବର୍ତ୍ତମାନ ପାଇଁ ଦେଖିବେ ଆପଣଙ୍କର ନଦୀର ଜଳସ୍ତର ଯେହେତୁ ଅଧିକ ରହିଛି, ତ ଆମେ କହିପାରିବା କି ପାଣି ମଧ୍ୟ ଆପଣଙ୍କର ପୁଣି ଯେତେବେଳେ ବର୍ଷା ହଉଛି ଅପ୍ରବଳ ଅତି ପ୍ରବଳ ବର୍ଷା କିଛି ପରିମାଣରେ ବୃଦ୍ଧି ପାଇପାରେ।
ନିହାତି ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଆସନ୍ତା 12 ଘଣ୍ଟାରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ ଏବଂ ପ୍ରଭାବ ବିଭିନ୍ନ ଅଞ୍ଚଳରେ ରହିବ, ବିଶେଷ ଭାବରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କାଲିଠୁ 16 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନୀଙ୍କର ଆକଳନ ଅଛି।